ଜିନିଷଟା ଆ ଭିତରେ ଅଛି ଆଉ ଯାହାକି ଆପଣଙ୍କୁ ଦେଖେଇବୁ। ଆଉ 1, 2, 3, ହଁ, ଅନବକ୍ସିଂ କର। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆଉ ଜାଣିଥିବେ, ସାଧାରଣତନ୍ତ୍ର ଦିବସ ହଉ କିମ୍ବା ସ୍ୱାଧୀନତା ଦିବସ, ତ ସବୁଥର ଆମ ଯେଉଁ ସ୍କୁଲ ପିଲାଙ୍କୁ ମୁଁ ଏଠି ଜାଣିଥିବେ ବିସ୍କୁଟ ଚକୋଲେଟ୍ ଦିଏ। ତ ଆଜି ଯେହେତୁ ହେଉଛି ସାଧାରଣତନ୍ତ୍ର ଦିବସ, ତ ଆଜି ବି ଆମ ସ୍କୁଲ ପିଲାଙ୍କୁ ଦେବି ଚକୋଲେଟ୍ ଆଉ ବିସ୍କୁଟ। ତ ସେଥିପାଇଁ ଏବେ ଆମେ ବାହାରୁଛୁ, ଦୋକାନକୁ ଯିବୁ। ଅଲରେଡ଼ି ବାହାରେ ସବୁ ଆସିଲେଣି। ଆଉ ଆମ ସାଇ ଦେଖ।
ସେ ଗୁଳି ବନ୍ଧୁକ ଆଗେ ଗୁଳି ଧରି ଦେନି।
ଆଜି ଦେଖ ବନ୍ଧୁ।
ଗୁଳି କରିଦିଅ, ସମସ୍ତଙ୍କୁ ଗୁଳି କରିଦିଅ।
କରିଦିଅ, ଢା କରିଦିଅ। ଇଲୁ ଭାଲୋ ଭାଲୋ ଭାଲୋ।
ସମସ୍ତଙ୍କୁ କରିଦିଅ, ବାବାଙ୍କୁ।
ଇଲୁ ଭାଲୋ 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 ଭାଲୋ। ଢା କରିଦଉଛ ମତେ, ଢା କରିଦଉଛ। ବନ୍ଧୁ ଦେଖିଆ ତମର।
ଘରୁ ଯିଏ ଆସୁଛି।
ଇଲୁ ଭାଲୋ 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 ଭାଲୋ।
ସମସ୍ତଙ୍କୁ ଗୁଳି କରୁଛି।
ସମସ୍ତଙ୍କୁ ଗୁଳି କରୁଛି ଆଜି। ହେଲେ ହେଲେ ଫୁଟିଲାନି।
ବଡ଼ ହେଲେ ପୋଲିସ ହବ।
ବାବା ତ ବଡ଼ ନି କିସ ହବ ଲୋ? ଢାଢ କରିବୁ।
ଇଚ୍ଛା ଥିଲା ପୋଲିସ ହବା, ତମେ ହେଇପାରିଲନି।
ଆରେ ମୋ ଦେଖିଆ ବାବା କହ ଜୟ କହିଦିଅ ଟିକେ କହିଦିଅ।
ମାନେ ହାତ ଟେକି ଜୟ କହିଦିଅ।
ବାବା କହିଦିଅ ଜୟ ସାଧାରଣତନ୍ତ୍ର ଦିବସ କି ବାବା କହିଦିଅ ଜୟ।
ସେ ଗୁଳିଟା ଧରିଛି, ମାନେ କହିଦିଅ ଜୟ, କହିଦିଅ, କହ ଜୟ କହିଦିଅ।
କହିଦିଅ।
କହ, ହାତ ଟେକି କହ, ହାତ ଟେକି, ହାତ ଟେକି କହ।
ଜୟ। ସାଧାରଣତନ୍ତ୍ର ଦିବସ କି ଜୟ।
ତାର ବନ୍ଧୁକ ଧରିକି ଟେକି ଜୟ।
ଆସୁନୁ, ନିଅ ନିଅ। ମାନେ ବିଶ୍ୱାସ କରିବେ, ସେ ଗୋଟେ ଗୋଟେ କଥା କହୁଛି, ଆପଣ ହସୁଛି, ମାନେ କାଠି ହେଇଛି ନିଜେ। ଆଉ ତ ବିସ୍କୁଟ ଆସିଗଲା। ବାବୁଲା ନା କେବେ ବୁଢା ଗାଣ୍ଡିଆ। ବାବୁଲା ବୁଢା ଗାଣ୍ଡିଆ ମଝିରେ ବସିଛି। ଦେଇ ଆସ। ବାପା ଜି 9ଟାରେ ଉଠୁଛୁ। ମାଉନି ଦେ। ଇଏ ଠିକ ରିପବ୍ଲିକ ଡେ ଆଜି ସେ ହେଇଛି। ସିଏ ଖାଲି ଢା କରିବ, ସିଏ ବନ୍ଧ ଧରି ଢା କରିବ ସମସ୍ତଙ୍କୁ। ସରିଗଲା। ସିଏ ଠିକ ରିପବ୍ଲିକ ଡେ ମନଉଛି, ଦେଖିଛୁ ନା? ବନ୍ଧ ଫନ୍ଧ ଧରିକି ତୁ କଣ ଭାବି ତାକୁ ଦିଅନି। ହଉ ଚାଲ। ହଉ ମନେ ଅଛି ନା, ଆଗରୁ ଏଇ ସ୍କୁଲରେ ପଢୁଥିଲେ ଆମେ? ତୁ ତ ଜନ୍ମ ହେଇଥିଲୁ ସେତେବେଳେ। ତ ଆମେ ବି ଏଇ ସ୍କୁଲରେ ପଢୁଥିଲେ। ତ ସେତେବେଳେ ବାପା କି ଜନ୍ମ ହେଇଥିଲେ। ଆମେ ଏଠି ପଢ଼ାପଢ଼ି କରିକି ଆସିଲା ପରେ ବାପା ଛୋଟ ହେଇଯାଇ ପଡ଼ିଲେ ସେଠି।
ପୁଣି ଆଜିର ଜେନେରେସନ୍ କାଲି ବଡ଼ ହେଇଯିବେ ମା। କାଲି ମାନେ ଏଇ ମା, ଆଜି ଏତିକି ଛୁଆ ଅଛନ୍ତି, ପୁଣି ଇଏ ବଡ଼ ହେଇଯିବେ, ପୁଣି ଇଏ କେତେବେଳେ ଛୁଆକୁ ଦଉଥିବେ ଖାଇଦେ। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଖାଇବାରେ ହେଇଛି ପରଟା, ତା ସହିତ ଭଜା, ତା ସହିତ ରାତିଆ ତରକାରୀ, ଆଉ ତା ସହିତ ଗୋଟେ କେକ୍। ଆଉ କେକ୍ ଭାବୁଥିବେ କ'ଣ ପାଇଁ କି, ଆକ୍ଚୁଆଲି ଭାଉଜଙ୍କ ଜନ୍ମଦିନ ଗଲା, ତ ସେଥିପାଇଁ କେକ୍ କଟା ହେଇଥିଲା। ତ ଭିଡ଼ିଓ କିଛି କରିପାରିନି, କାହିଁକିନା ବ୍ୟସ୍ତ ବହୁଳ ଥିଲି, ତ ସେଥିପାଇଁ ସରି। ତ ଭାଉଜକୁ ସମସ୍ତେ ହ୍ୟାପି ବର୍ଥଡେ କହିଦେବେ କମେଣ୍ଟରେ, ଆଉ ଭାଉଜ ଜଣେଇଦେବି। ଆଉ ତମେ ଖାଇଛ ବା, ପୁଣି ଏଠି ଖାଉଛ କିସ? ନିଜେ ଖାଇସାରିଲେ ପୁଣି ଆସି ଖାଉଛନ୍ତି ମୋ ଭାଗରୁ।
ବାବା ଖାଇନାହାନ୍ତି।
ତମେ ଖାଇନ ବା?
ନେଇ ପଳଉଛି ସେବେ।
ତମ ଭାଗ ତମେ ଖାଉନ, ତମେ ତ ରୁଟି ଖାଇବା ଆଉ ପରଟା ଖାଇବା। ଆକ୍ଚୁଆଲି ବାବା ପାଇଁ ଦେଖ ତାଙ୍କର ରୁଟି ହେଇଛି ଦେଖ, ଆମର କିନ୍ତୁ ପରଟା। ଭଜା କମ ଅଛି ଦେଖୁନ, ଭଜା କମ। ତମେ ଆଳୁ ଖାଇବନି ବା, ଡାଇବେଟିସ୍ ଲୋକ, ଆଳୁ ଖାଉଛ ବା?
ପରଟା ନାହିଁ, ମନା କରୁଛ।
କେ ତମେ ମନା କଲୁ ଖାଇବୁନି ପରଟା? ଆଉ ହଁ। ହଁ, ସେ ଖାଇଲା ତ। କିଏ କି ଏ କରିଦଉନୁ ଆଉ ଗୋଟେ ପରଟା ତୋର। ମାନେ ସକାଳୁ କହିଲା ରୁଟି ଖାଇବ ବୋଲି, ଉଛା କହୁଛି ପରଟା ଖାଇବ, ଲୋଭ ସହିପାରୁନି।
ମନା କଲେ କହିଲେ ମୁଁ ଖାଇନି।
ନାଇଁ ନାଇଁ, ପଳା। ତ ଚାଲନ୍ତୁ ଖାଇନବା, ଭୋକ ପ୍ରବଳ ଜୋର ଲାଗିଲାଣି।
ତମ ପାଇଁ ପରଟା ନାହିଁ।
ର।
ଅଛି ଅଛି, ତମେ ଖାଅ, ଅଛି। ଦେଲେ ମୁଁ ଜମା ଦେବେ ନାହିଁ ବୋଧେ।
ଆଉ ଏପଟ ଦେଖିପାରୁଥିବେ ଖରାରେ ଆସି ବସି ଯାଇଛନ୍ତି ଶାଶୁ ବୋହୂ। ତ ଜାଣିଥିବେ ଶୀତ ଦିନେ ହଉଛି ଖାଲି ଖରା ଖୋଜିବେ, ଆଉ ଶୀତ କଟିଗଲା ପରେ ଗରମ ଯେତେବେଳେ ଆସିବେ କହିବେ ଏସିଟା ଖୋଲ ବସିକି କାଟିବା, ଆଉ ଘର ଭିତରୁ କେହି ବାହାରିବେନି। ବାବା, କିସ ହେଲା? ଇଏ ପକେଇ ଦେଇଛି କିଲୋ ପତ୍ର ପତ୍ର।
ସୋରିଷ ପତ୍ର କଣ କଣ ପିଡଙ୍ଗ ନା କଣ?
ପିଡଙ୍ଗ ଶାଗ।
କି ଶାଗ?
ପିଡଙ୍ଗ।
ପିଡଙ୍ଗ ଶାଗ, ସୋରିଷ ପତ୍ର, ଆଉ ହଉଛି କିସ କନି ଏଇ ଓଲକୋବି ପତ୍ର, ଆଉ ଇନ୍ଦିରା ମାସ ଶାଗ, ଏଇରା ବିଭିନ୍ନ ପ୍ରକାର ସାତ ଶାଗ କରାହବ।
ମାନେ ଆଜି ସାତଟା ଶାଗ ପଡିକି ତରକାରୀ ହବ।
ଶାଗ। ଏଇଟା ପିଡଙ୍ଗ ଶାଗ।
ପିଡଙ୍ଗ।
ପିଡଙ୍ଗ ରହିଥା, ଆଉ ଗୋଟେ ଧଣିଆ ପତ୍ର ଅନ୍ୟଟେ ଧଣିଆ ପତ୍ର।
ପିତା ନାଗି ବାବା।
କିସ ସେ ଖାଇ ହବ ନା ସେ ଶାଗ ତୁ କରୁଛୁ?
ସୋରିଷ ପତ୍ର।
ଖାଇନା ତ ଘୁରି ପାରିବୁନି।
ଏଇ ତ କୋବି ପତ୍ର, ଏତିକି ଏତିକି ଶାଗ ହେଇଛି ଏଠି ଦେଖ।
ତା ଦେହରେ ଅଲଗା ଶାଗ ବି ମିଶିଛି କହିବି ନାହିଁ।
ଦିଟା, ତିନିଟା, ଚାରିଟା, ପାଞ୍ଚଟା।
କେତେ ଟଙ୍କା ଶାଗ ଦେବ ପକେଇ
ସାତ ଶାଗ ରନ୍ଧା ହେଇଯାଇଛି।
ଆଉ କି ଶାଗ ମିଶେଇଛ? ର ର, ତୁ ଛାଡ।
ଗୋଟେ କାମ କରୁନୁ, ଦୁବ କାଠ ବାସ ଆଣି କାଟି ପକେଇ ଦଉନୁ।
ଦୁବ କାଠ ବି ଖଟିକି ଖାଉଥିଲେ, ଜାଣିପାରୁଛୁ ନା?
ହଁ।
ବାରମାସ ଶାଗଟା ଆଣୁନାହାନ୍ତି କାହିଁକି କହିଲୁ, ଫୁଲ ହେଲାଣି ତ।
ଓହୋ, ଆଉ ଦେଖ ଆମ ଗଛରେ ଦେଖ, ଖାଲି ଫୁଲ ଦେଖ, ପତ୍ର ନାହିଁ ଦେଖ।
ଏଥିରେ ଆଉ ପତ୍ର ଆଉ ଆସିବନି, ପତ୍ର ଅଛି ସେ ଆଣିନି। ସେଇଠୁ।
ନାହିଁ ପତ୍ର, ଖାଲି ଫୁଲ ହେଇଛି।
ଆସିବନି।
ଦେଖ ଦିଟା ମତେ ଗଛରେ ଖାଲି ଫୁଲ।
ଖାଲି ଫୁଲ ଛିଡା ଆଣି ଖାଇବା।
ଆଣିନି, ସେଇଟା ତ ଟେଷ୍ଟ ଫୁଲଟା।
ହଁ, ତୁ ଆଉ ଖା ନା।
ସିଏ ଗଲାଣି ଦେଖ।
ଏଇଟା ଗୋଟେ କି ଶାଗ ମିଶେଇଛ ବା?
ହଁ, ସେଟା ସେ ଶାଗ ନା ନାହିଁ ବୋଲେ ଜାଣିନାହିଁ।
ଦେଖ।
ଏ ହିଁ, କି ଶାଗ ମାନେ କି
ଛଅଟା ଶାଗ ଛଅଟା ଶାଗ ହେଇଗଲାଣି।
ସାତଟା ଶାଗ ମିଶେଇ।
ଏଇଟା ଗୋଟେ କି ଶାଗ?
ସେଟା ହଉଛି ଏଇ ବାଙ୍ଗରା କୁଶିଆ।
ସାତଟା ଶାଗ।
ବି ଅଛି ବି, କୁଶିଆ ଶାଗ ଅଛି ଆ ଦେହରେ।
ସାତ ପ୍ରକାର ଶାଗ।
ମୁଁ ତ କହୁଛି ନା ସାତ ଶାଗ ବୋଲି।
ମାନେ ସାତଟା ଶାଗ ଆଜି ହେଇକି ତରକାରୀ ହବ, ମାନେ ଭଜା ହବ।
କୋଉ ଦିନ ଗୋଟେ ବା ସାତ ଶାଗ ଗୋଟେ ରନ୍ଧାଯାଏ, ସାତ ପ୍ରକାର ଶାଗ ରନ୍ଧାଯାଏ।
ଏ ଉଠିଆରି ଛୁଆ।
ଛୁଆ ଷଠି ଘରେ ଯୋଉ ହୁଏ, ସାତ ପ୍ରକାର ମିଶିକି ଶାଗ ହବ।
ଷଠି ଘର। ଆଉ ତ ଆଜିକାଲି ତ ଆଉ ଉଠିଆରି କରୁନାହାନ୍ତି ସାତ ଶାଗ।
ହଁ।
ସବୁ ହସ୍ପିଟାଲ ହେଇଯାଇଛି।
ଜଳୁ ନାହିଁ କଣ?
ଅନ୍ତୁଳି ଜଳୁନାହିଁ।
ଅନ୍ତୁଳି ଜଳୁ ନାହିଁ ଆଉ।
ଅନ୍ତୁଳି ଠିଆ ହେଇଛି ଆଉ ସାତ ଶାଗ କେତେ ଆସିବ? ଏବେ ଛୁଆ ହେଇସାରିଲା ପରେ ଖିଆ ହଉଛି ସାତ ଶାଗ।
ଆଜି ଆମର ଷଠି ଘର।
ଆଜି ଆମର ଷଠି ଘର।
ଏ ଧଣିଆ ପତ୍ର ଗୁଡା କାଇଁ ପକେଇଛ?
ଧନିଆ ପତ୍ର ସେଟା ବାସ୍ନା ହବ।
ସବୁ ପକେଇ ଦିଅ।
ହେ ଦେଖୁଛୁ, ତୁ ଦେଖ, ତୁ ଦେଖ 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 ଦେଖ, ମୁଁ କାଟୁଛି, ସେ ଏଇ ତାର ପକଉଛି ନା।
ବାଡିରେ- ଓହୋ, ମତେ ସୁବିଧା।
ସବୁ ର ପକେଇ ଦି ତା ଦେହରେ।
ଶାଗ ବାଲା ତ ହଜିଗଲାଣି।
ଆଚ୍ଛା, ବାଛିବ କାଇଁ ଘାସ? ସବୁ ପକେଇ ଦଉନ।
ବୁଝିଲୁ?
ସବୁ ପକେଇଦେ।
ମୁଗ କେଡିଥିବ ଆଣିବ ତ ନାହିଁ ଶାଗ କେରା ଯଦି ଆଣିଲୁ କେତେ କଥା କହିବୁ।
ବାବା ତ ଆଣିଦେଲେ।
ବାବା ଆଣିଦେଲେ।
ଆଉ?
ହଁ, ଜଣେ କରିବ ଆଉ ଜଣଙ୍କ ନାଁ କହିବୁନି ଆଉ। ଖୁଣ୍ଟି ଖୁଣ୍ଟି ମୁଁ ଆଣି ବାପ ନାଁରେ ଗଲା।
ନା, ଆକ୍ଚୁଆଲି ଆଜି ମା ସବୁ ଆଣିଛି, ବାବା ଆଣିନାହାନ୍ତି।
ବାବା ବି ଦେଇଛନ୍ତି, ମିଛ ବାବା ଦେଇନାହାନ୍ତି।
ବାବା ତ ଏଇଠି ଟିକେ ଖାଲି ଖୁଣ୍ଟି ନା ନା ଦିଦି।
ଆଣି ଦେଇଛନ୍ତି ନା? ମୁଁ ତ ଦେଖିଛି ବାବା ଆଣି ଦେଇଛନ୍ତି ମତେ।
ଆଉ ଫ୍ରେଣ୍ଡ, ଆଜି ଦେଖିପାରୁଥିବେ ଘରକୁ ଆସିଲେ ଚଣାବାଲା। ଆଉ ଦେଖିପାରୁଥିବେ କେତେ ଦେଖ ଲୁହା ମୁହା ସବୁ ଦେଖ, ଯେତିକି ଥିଲା ଘରେ ତ ମା ସବୁ କାଢ଼ି ଆଣି ରଖିଦେଇଛି। ଆଉ ଦେଖ ବାବୁ ଯାଇଥିଲେ ସମୁଦ୍ରକୁ, ତ ଆଣିଥିଲେ ଯେଉଁ ଆମର ଯେଉଁଠି ଜାଣିଥିବେ ମିସାଇଲ୍ ଯେଉଁ ପଡ଼େ ସମୁଦ୍ରରେ, ସେଟା ଫାଟିଯାଏ। ତ ଫାଟିଗଲା ସବୁ ଲୁହା ଗୁଡ଼ା ଦେଖ କେତେ ବାପା ଦେଖ ନେଇକି ଆଇଛନ୍ତି ଦେଖ, ମାନେ ଏତିକି 15 କିଲୋ ଲୁହା ଅଛି। ତ ଆଜି ତାକୁ ବି ବିକ୍ରି ହେଲା। ଆଉ ତ ଏତିକି ବୋତଲ।
3 କିଲୋ 300।
ଟମାଟୋ ସସ୍ ଆମେ ସବୁବେଳେ ଖାଉ। ଟମାଟୋ ସସ୍ ପଡିଛି।
ଟମାଟୋ ସସ୍। ଏଟା କିସ? ଏଟା କିସ ଅଛି?
ତାର ବୋତଲ।
ଓହୋ, ଆ ଦେଖ, ମୋ ମା ବୋତଲ କେତେ ଭର୍ତ୍ତି କରି ରଖି ଦେଖ।
ବୋତଲ ଦେହରେ।
ଆଉ ଦେଖ, ଜାଣିଥିବେ ଆମର ଯେଉଁ ହିଟର ଯେଉଁ ପୋଡ଼ିଥିଲା, ତା ଅବସ୍ଥା ଦେଖ ନା। ରୁମ୍ ହିଟର ନିଆଁ ଲାଗିଲା ଘର ଭିତରେ।
କେମିତି ଲାଗିଲା?
ଏ ଲୁଗା ରଖିଦେଲା, ତାପରେ ପୁରା ଜଳିଗଲା।
ଭଲ ହେଇଛି।
ଆଉ ପେଟି ଦେଖ, ଏତିକି ଦେଖ। ଓ ମାର ଆଜି 400-500 ଟଙ୍କା ଆଜି ବିକ୍ରି ହେଇଯିବ।
100 ଟଙ୍କା।
ଆଉ ମୋ ମା ଦେଖ କ'ଣ ନେଇକି ଆଇଲାଣି ଦେଖ, ମାନେ ପୁରୁଣା ହାଣ୍ଡି କଢ଼ା ନେଇ ଆସିଲୁ।
ମାଗି ତ ଦେ ଏବେ।
ଆଉ କିଛି ସେ ଘରେ ନେଇ ଆସି ବିକ୍ରି କରିଦେବୁ।
500 ଖର୍ଚ୍ଚ।
ଏଟା ମଗ, ଏଟା ପାଣି ପିଅନ୍ତି।
କେତେ ଟଙ୍କା ନେଉଛୁ କିଲୋ?
ମଗଟା।
ଲୁହା ଗୁଡ଼ା ହେଲା।
ଏଇ ଦିଟା ଅଛି।
ସେଇଥିରେ ଅଛି ନା ଏ ଲୁହାଟା।
ଏ ତୁ ଲୁହା ରେଟ୍ ଓଜନ କରୁନୁ ବେ।
ଲୁହା ରେଟ୍ ହେଇଯା 15 କିଲୋ ହେଇଛି ଲୁହା।
ହଁ, ହେଇଗଲା 15 କିଲୋ।
କିସ 15 କିଲୋ ହେଇଗଲା?
ଆଉ 14 କିଲୋ 890 ଗ୍ରାମ ହେଲା, 15 ଗ୍ରାମ ହେଲା। ହଁ।
ଆଉ ସିଲଭରଟା କେତେ ଟଙ୍କା ଓଜନ?
3 ବାଜା।
ସେ ଲୁହା ଖଣ୍ଡେ ପକାଇ ବନେଇ ଘରେ ପକାଇ ବନେଇ।
ର ବଜାନା।
ବାପା ଏଟା।
ଆଉ ଫ୍ରେଣ୍ଡ, ଫାଇନାଲି ଆମର ସବୁ ବିକ୍ରି ସରିଗଲା। ଆଉ ଆପଣଙ୍କୁ କହିଦେଉଛି କେତେ ଟଙ୍କା ହେଇଛି। ଆକ୍ଚୁଆଲି 500 ଟଙ୍କା ହେଇଛି। ଆଉ ଦେଖ, ଦିଅ ଦିଅ, କାଢ଼ ପଇସା କାଢ଼। ଇସ୍, ଖର୍ଚ୍ଚ ପଇସା ରୋଡ଼ରେ ଦିଅ ଦିଅ।
ରୁହ ରୁହ, ଦେଖ।
ହଁ, ଦେଖିଛନ୍ତି ଦେଖିଛନ୍ତି, ପଇସା ପରା ଦିଅ, ପଇସାଟା ଦିଅ ମା।
ଖୁଚୁରା ଆଉ ପଇସା?
500 ଟଙ୍କା ଦେଲେ ପା ଆଉ କିଛି ପୁଣି।
ତୁ ପକେଟ କଷ୍ଟ ମୁଁ କରିବି, ପଇସା ରଖିଲା ତୁ।
ରୁହ।
ପଇସା ଦେ।
ପଇସା କିସ ହବ?
ପଇସା ଦେ।
ମୋ ପଇସା।
ଆଜି ହାଟ ଖର୍ଚ୍ଚ।
ହାଟ ଦେଖ, କିସ ବିକ୍ରି 500 ଟଙ୍କା ହେଲା ସଙ୍ଗେ ସଙ୍ଗେ ଦେଖିଲ। ମୋ ମା କତିରେ କିସ କହୁଛ, ପଇସା ପଇସା ବଢ଼ିଆ ଅଛି ମୋ ମା କତିରେ।
ଆଉ ଗୋଟେ ଗୋଟେ ଗୋଟେକି ରଖୁଛି ବୋଲି ମୁଁ ସିନା ପଇସା ଅଛି।
ତୁ ମୋ ପଛରେ ଗୁଡ଼ଉଛୁ ଆ।
ପଇସା।
ଲାଙ୍ଗୁଡ଼ ରଙ୍ଗ, ତୁ ଦୂରେଇ ରହୁନୁ ମୋ କତିରୁ।
500 ଟଙ୍କା ଗେଲ ନାହିଁ।
ହଁ।
ଦେ, ହଉ ଦେ, 50 ଟଙ୍କା ଦେ।
କାଜଲ ପଇସା ଦିଟା।
ଯା ଏବେ, ସେ କେତେ ଚୁଟି ଟିକେ ନେଇଯିବ।
ଆଉ ଫ୍ରେଣ୍ଡ, ଏବେ ଟିକେ ଯାଇଥିଲୁ ମାର୍କେଟ, ତ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଆଜି ଆପଣମାନେ ବହୁତ ବଢ଼ିଆ ସରପ୍ରାଇଜ୍ ଗୋଟେ ରଖିଛି, ଆଉ ଦେଖିଲେ ଆପଣମାନେ ଖୁସି ହେଇଯିବେ। ଆକ୍ଚୁଆଲି ଆଜି ଆଉ ଗୋଟେ ପୁଣି ସ୍ୱପ୍ନ ଗୋଟେ ପୂରଣ ହେଇଗଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବିନି, ଆଉ ଆପଣଙ୍କୁ ଏବେ ଅନବକ୍ସିଂ କରି ଦେଖିବି ଜିନିଷଟି କ'ଣ, ଅନବକ୍ସିଂ କ'ଣ ଆଉ ରିଭିଲ୍ କରିବି ଜିନିଷଟା କ'ଣ। ତ ଚାଲନ୍ତୁ ସମସ୍ତେ ମିଶି ରିଭିଲ୍ କରିବା। ଆଉ ଦେଖିପାରୁଥିବେ ମା ହେରିକା ଏଠି ସମସ୍ତେ ଅଛୁ। ଆଉ ଆମ ସାଇ ଦେଖ ପୁରା ଖୁସି। ବାପା, ବାପା, ତମେ ଖୁସି ନା? କିସ ହେଲା?
କଣ ହେଲା?
ରାମକୁ ବସେଇବା ନା?
ତ ଆକ୍ଚୁଆଲି ଏଇ ଜିନିଷଟା ଆପଣମାନେ ଭାବୁଥିବେ କ'ଣ ବୋଲିକି। ତ ଚାଲନ୍ତୁ ଏବେ ଆମେ ରିଭିଲ୍ କରିବା ଜିନିଷଟା କ'ଣ। ଓ ଆସ, ସମସ୍ତେ ଆସ, ସମସ୍ତେ ଆସ। ଆଉ ଦେଖ ଜିନିଷଟା କେଉଁଠି ଅଛି, ଦେଖ ଆପଣଙ୍କୁ ଦେଖ ଦେଖ ଦେଖ, ଟିକେ ଦେଖ, ଜିନିଷଟା ଆ ଭିତରେ ଅଛି, ଆଉ ଯାହାକି ଆପଣଙ୍କୁ ଦେଖେଇବୁ। ଆଉ ଦେଖ ଜିନିଷଟା, ଆଉ ଦେଖ ସିଏ ପୁରା ପାଗଳ ହେଇଗଲାଣି। ହଉ ଟାଣି ଦିଅ, ହଉ ଟାଣ, ହଉ ଟାଣ। ହଁ, 1 2 3, ହଁ ଅନବକ୍ସିଂ କର। ଓ ଇଲୋ ମାଲୋ, ଆରେ ଏଟା କିସ ଏଟା? ସାଇନ, ଏଟା କିସ ହେ? ବସି। ଆଉ ଦେଖ କ'ଣ, ତା ପାଇଁ ଗୋଟେ କାର ଆଜି ଆଇଛି।
ଚଲା,
କିସ କରୁଛି ବାବା, ଚଲେଇଲା। ଏ ଦେଖ ଇଲୋ ବାପୁ, ଅନ୍ କରିଦେଲା। କାନ୍ଦି କାନ୍ଦି ପକେଇଲାଣି ସିଏ। ସିଏ ଆକ୍ଚୁଆଲି ଆସି ତ ପଳେଇ ଆସି ଦେଖିନେଲା, ସିଏ ଦେଖି ତ ପାଗଳା ହେଇଗଲାଣି।
ଗୋଡ଼ ରଖ, ଗୋଡ଼ ରଖ।
ହଁ ହଁ, ଗୋଡ଼ ଚଲା, ହଁ ଚଲା, ହଁ ଗୋଡ଼ ଚଲା, ଚାପ ଏଟା, ଚାପ ଏଟା, ଚାପ ଏଟା, ଚାପ, ହଁ ଏଟା ଚାପ, ହଁ ଚାପ, ଏଟା ଚାପ, ଏଟା, ହଁ ଚାପ, ଏଟାକୁ ଗୋଡ଼ ଚାପ। ଦେ ଦେ, ଚଲା, ରିମୋଟ ଚଲା, ରିମୋଟ ଚଲା। ହଁ, ଆଉ ତା ରିମୋଟ ଦେଖ, ଏଇଟା ତା ରିମୋଟ। ତ ଯାହାକି ଆମେ ଏଠି ଚଲା, ସେ ତାର ବସିବ। ଆଉ
ସେ ଭାବୁଛି ମୁଁ ଚଲେଇଦେବି। ଟାଟା ସାନ, ଟାଟା।
ସାଇନ। ଏଇଲୋ ବାବା, ବସିଲା।
ସେ କହୁଛି କାଳେ ସେ ବିଦା କରିଦବ, ସେ କିଛି କହିବନି।
ସେ କିଛି କହିବନି, ତୁ ବସ। ଏଇଟା ଦେଇଦେ।
ସେ ପେଲୁଛି।
ହଁ, ହେଇଛି, ଚଲା, ହେଇଛି, ଚାଲ, ହଁ ଚଲା। ଓ ବାପ, କେତେ ଖୁସି ହେଇଛନ୍ତି ଜଣ।
ବଇ ବଇଛୁ, ସିଏ ବସିବ, କିଛି କହିବନି। ହେଇଲୋ ବାପ।
କହୁଛି ମତେ ରିମୋଟ ଦେ।
ସେ ଚଲେଇବ।
ସିଏ ଚଲେଇବ।
ହଁ, ତୁ ଗାଡ଼ି ଚଲା। ହଁ, ଗାଡ଼ି ଚଲା। ହଁ, ସେ ଜାଣିଦେଲାଣି ସେ ଏଠି ଚଲଉଥିଲେ, ଏଠି ସେ ଚାଲିଛି ବୋଲିକି। ଦେଖିଛୁ ଏତେ ବୁଦ୍ଧି। ଆଉ ଗାଡ଼ି କେମିତି ଚାଲିଲା?
ସେ କୋଉଠି?
କୋଉଠି ଚଲଉ ସେ? ଆଉ ଏଠି ଚାଲିଛି ଏଇଠି ଉଡ଼ିବ ପୁରା ସେ। ଏ ସିଏ ନିଜେ ନିଜେ ବୁଲଉଛି। ବାବା। ବୁଲଉଛି ନିଜେ ନିଜେ।
ବାଡ଼ ଫୁଟିଗଲା।
ସେ ବୁଲେଇବେ, ମୁଁ କିସ କରିବି?
ସେ ରାସ୍ତାକୁ ଯିବ କହୁଛି, ରାସ୍ତା ନେଇ ଚାଲ।
ଏ ଭିତରେ। ଏ ସିଏ ମୋର ଯା। ହଁ, ଗାଡ଼ି ଘୁ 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 ଚାଲ। ଓ ସଡ଼କ ଉପରୁ ଭାଇଲେ। ହଁ, କେନେ ଯାଉଛ? ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଲି ପୋଖରୀ ପାଖକୁ। ଆକ୍ଚୁଆଲି ଆଜି ଆମ ପୋଖରୀରେ ମାଛ ଧରା ହେବ, ମାନେ ଆକ୍ଚୁଆଲି ଧରା ହେବନି, ମାନେ ଚେକ୍ କରାହେବ କି ମାଛ କେତେ କ'ଣ ଅଛନ୍ତି। ଆଉ ଯେଉଁମାନେ ପ୍ରଥମରୁ ଭିଡ଼ିଓ ଦେଖି ଆସିଥିବେ ଜାଣିଥିବେ, ଚିଙ୍ଗୁଡ଼ି ଧରି ସାରିଲା ପରେ ତ ଆ ଦେହରେ ଆମେ ଛାଡ଼ିଥିଲୁ ଫିରିକା ମାଛ, ତ ଯାହାକି ଆଜି ଚେକ୍ କରିବୁ କି କେତେ ବଡ଼ କ'ଣ ହେଇଛି କି ନାହିଁ। ଆଉ ଦେଖିପାରୁଥିବେ, ବାବା ଆମର ସବୁ ଓହ୍ଲେଇଲେ। ଦିଅ, ଏଗୁଡ଼ା ଉଠେଇଥିଲନି କ?
କିଏ ଉଠେଇବ? ମୁଁ ଏକୁଟିଆ ଉଠେଇବି।
ଦେ ପକାଅ। ଆଉ ଦେଖିବା କେତେ ବଡ଼ ଫିରିକା ହେଇଛନ୍ତି। ଆଉ ମାଛ ମାରୁନାହିଁ, ମାନେ ବିଶ୍ୱାସ କରୁନି, 8-9 ହଜାର ଟଙ୍କା ମାଛ ଛଡ଼ା ହେଇଛି, ଗୋଟେ ମାଛ ମାରୁନାହାନ୍ତି। ଶୀତ ଦିନିଆ ବୋଧେ ହେଇଥିପାଇଁ ମାରୁନାହାନ୍ତି ନା? ପକାଅ ସେଇଠି, ପକାଅ ସେଇଠି, ଫୁଙ୍ଗ। ତମେ ଏଠି ଉପରେ ଠିଆ ହେଇ ଫୁଙ୍ଗୁନ। ଦେଖ ନା, କାଇଁ ମାଛ କାଇଁ? ଗୋଟେ ସୁଦ୍ଧା ଲାଗୁନାହାନ୍ତି ନା? 8000 ଟା ମାଛ ଛାଡ଼ିଥିଲା ମାମା, 8 ଟଙ୍କାର ମାଛ ଦେଖା ନାହିଁ। ଲାଗୁଛି ନା? ଟାଣୁନ ଯଦି ନାହିଁ, ଟାଣ ଜଲ୍ଦି। ଅଛି ନା ଚିଙ୍ଗୁଡ଼ି ଗୋ? ହିଲ ବାପ, ଚିଙ୍ଗୁଡ଼ି ହି ବା, ଚିଙ୍ଗୁଡ଼ି ଅଛି ନା ସେ ଆହୁରି ଗୋ? କୋଉ ଲୋକ ଚିଙ୍ଗୁଡ଼ି ନାହିଁ ବୋଲି ଆହୁରି। ଚିଙ୍ଗୁଡ଼ି କେତେ ବଡ଼ ହେଇଥିବ, ବହୁତ ବଡ଼ ହେଇଯିବ। ଛୋଟ ଅଛି ଗୋ। ଚିଙ୍ଗୁଡ଼ି ଅଛନ୍ତି ରେ। ଧୀରେ ଧୀରେ ନେଇ ଆସେ, ନେଇ ଆସେ। ପକେଇଲେ ମାଛ ଧରେ ଚିଙ୍ଗୁଡ଼ି ଉଠିଲାଣି।
ଧରି ଦିଅ। ଓ, କେତେ ବଡ଼ ହେଇଛି ଗୋଟାକ!
ଦିଟା ଅଛି।
ଦିଟା ନା? ୱା ଗୁଡ଼ାକ, ଏ ବାବା, କେତେ ବଡ଼ ହେଇଛି ଗୋ! ଓ ର ର, ଚିଙ୍ଗୁଡ଼ି ଦେଖ, ସାଇଜ ଦେଖ, କି ସାଇଜ ଇଏ ହବ! 30 ଗ୍ରାମ ପରେ ହବ। ଦେଖ, ସେ ମାକୁ ଡାକିବି, ସେ ଖୁସି ହେଇଯିବ। ଆଇଲା ନା ମା? ସାଇଜ ଚିଙ୍ଗୁଡ଼ି ଗୋଟେ ଗୋଟେ ଖାଇବ, ମନ ଶାନ୍ତି। କି ସାଇଜ ଦେଖ! ଆଉ ଗୋଟେ ଅଛି ନା?
ଆଉ ନ ପଡ଼ିବ।
ଆଉ ରଖ, ଦେଖିଆ।
ଖାଲି ମରିଯିବ ଖାଲି।
ଖାଲି କହୁଛନ୍ତି ଛାଡ଼ିଦେ ଛାଡ଼ିଦେ। କେତେ ବଡ଼ ଚିଙ୍ଗୁଡ଼ି ଦେଖ।
ଆମ ଚିଙ୍ଗୁଡ଼ି ନା?
ହଁ।
ସେ ବି ଲମ୍ବା, ବଡ଼ ବଡ଼।
ଉଫ୍।
ଏଇ ଯଦି ହେଇଥାନ୍ତା ପଇସା, ଉଫ୍, ମୁଣ୍ଡ ପିଟି ଦେଇଥାନ୍ତା।
30 ଗ୍ରାମ ମାଛ।
ବାପା, ଏ ମାଛ ଯଦି ହେଇଥାନ୍ତା ନା, ଲାଲା ଲାଲ ହେଇଥାନ୍ତା।
ଲାଲା ଲାଲ। ରଖ ରଖ, ଖିଆ ହବ। ଓ, ଛଟପଟ ହଉଛି, ମରିଗଲା ମରିଗଲା। ମାନେ ବାଲ୍ଟିରେ ଦେଖ, ତଳିର ପୁରା ଫୁଲ ହେଇଗଲା। ସେ ଏଡ଼େ ବଡ଼ ଚିଙ୍ଗୁଡ଼ି ଦେଖ।
ପାଣି ଦେଲ।
ପାଣି କୋଉଠି ଆଣିବ?
ଓହ୍ଲେଇ ଯା ତଳକୁ।
ତଳକୁ ଫେରେ ଓହ୍ଲେଇବି।
ପକା ପକା।
ଧର ଧର ଧର, ଠିକ ଅଛି।
ଯା।
ଧର ମୋବାଇଲଟା।
ଦେଖୁ, ଚିଙ୍ଗୁଡ଼ିଟା ବଞ୍ଚେଇ ରଖି। ଆଉ ଦୁଇଟା ଖଣ୍ଡେ ମିଳିଲେ ତରକାରୀ ଝୋଳ ହେଇଯିବ। ଆଉ ଚାରି ପିସ୍ ଦରକାର ମା।
ମାଛି ମରିଯିବ, ଥଣ୍ଡା ପଡ଼ିଥିଲା।
ହୁଁ, ହୋ ହୋ ହୋ।
ହେ ମା ମଙ୍ଗଳା, ବଡ଼ ମାଛ ବଡ଼।
ଓ, ମାଛ ଖାଆନ୍ତି ମାଛ, 8000ଟା ମାଛ ଖାଇଲ।
ଅଛି।
ଅଛି।
ମାଲ ଭାରି।
ମାଲ କାଇଁ? ଗୋଟେ ଜଣ ମାନେ ଗୋଟେ ମାରୁ ନାହିଁ।
ପାଣି ଦେନେ, ପାଣି କମିନେ ପାଣି।
ପାଣି କମିବ।
ମାଲ ଆସିବ।
ଏତେ ଜଣା ପଡୁଛି ନା, ଦେଖ ନା।
ଦେଖ।
ଛାଡ଼ିଦେଲା ପରେ କେତେ ଗୁଳି ଗୁଳି ଉଡ଼ିଲା ସିଏ ତା ଭିତରେ।
ମାନେ ଯେଡ଼ି ବଡ଼ ବାଲ୍ଟି ତଳି, ସେତିକି ବଡ଼ ସେ ଚିଙ୍ଗୁଡ଼ିଟା।
ହଁ ବା।
ହଁ ଲୋ ବାପା।
କେତେ ବଡ଼ ଚିଙ୍ଗୁଡ଼ି? ଆଉ ଛୋଟ କେତେ ବଡ଼ ହେଇଛି ନା?
ଏତିକି ବଡ଼ ବଡ଼ ଯଦି ମାଛ କରିଦିଅନ୍ତା ନା।
ବାବା, ଚାରି ସାଇଡ଼୍ ପକେଇ ପକେଇ ଯାଅ, ଚାରି ପିସ୍ ଚିଙ୍ଗୁଡ଼ି ଉଠିବ।
ଏଇ ରଙ୍ଗ କରିଗଲ, ଏଇ ରଙ୍ଗ ଏଥର କରିବ। 30 ଗ୍ରାମ ମାଛ ପର୍ଯ୍ୟନ୍ତ କରିବ।
କାଇଁ?
ମାଛ କାଇଁ?
ସେ ଚିଙ୍ଗିଡ଼ି ଛୁଆ ଗୋଟେ।
ମାଛ ନାହିଁ, ଛି।
ବାବା ଅପଇସା ପକେ ବନ୍ଦ ନାହିଁ।
ତ ଏଥର ତ ଆସିଲାନି ମାଛ କିଛି। ତ ମାଛ ଆସିଲେ ଆପଣଙ୍କୁ ଦେଖେଇବି।